ଗରିବ ବାପା ମାଙ୍କୁ ଘାରିଛି ଝିଅର ଚିକିତ୍ସା ଚିନ୍ତା। ମୂଲ ଲାଗିଲେ ଯେଠୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ମୁଠାଏ ଯୋଗାଡ଼ ହୁଏ, ସେଠି ରକ୍ତହୀନତା ରୋଗରେ ପୀଡ଼ିତ ଝିଅର ଚିକିତ୍ସା ଖର୍ଚ୍ଚ ପାଇବେ ବା କେଉଁଠୁ? ତଥାପି ଜନ୍ମରୁ ଏପର୍ଯ୍ୟନ୍ତ 13 ବର୍ଷ ହେଲାଣି ଝିଅକୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଗରିବ ବାପା ମା। ଗାଁ ଲୋକେ, ସାହି ପଡ଼ିଶା ସମସ୍ତଙ୍କ ପାଖରେ ହାତ ପତାଇ ହାରିଗଲେଣି। ଏବେ କେବଳ ଭାଗ୍ୟ ଆଉ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ ସେମାନଙ୍କ ପାଖରେ।
ପର ଦୁଆରେ ମୂଲ ଲାଗୁଥିବା ମଣିଷର ବଳ ବା କେତେ? ହାଡ଼ଭଙ୍ଗା ପରିଶ୍ରମ ବଦଳରେ ମିଳୁଥିବା ମଜୁରୀ ଗଣ୍ଡାକ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ନିଅଣ୍ଟ। ଏମିତିରେ ରକ୍ତହୀନତା ରୋଗରେ ପୀଡ଼ିତ ଝିଅର ଚିକିତ୍ସା କଥା ଚିନ୍ତା କରିବେ ବା କେମିତି? ତଥାପି ଛାତିକୁ ପଥର କରି, ଲୁହ ଲହୁକୁ ଏକାଠି କରି 13 ବର୍ଷ ହେଲାଣି ଝିଅକୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଗରିବ ବାପା ମା। ଗାଁ ଲୋକେ, ସାହି ପଡ଼ିଶା ସମସ୍ତଙ୍କ ପାଖରେ ହାତ ପତେଇ ସାରିଲେଣି। ଏବେ କେବଳ ଭାଗ୍ୟ ଓ ଭଗବାନ ହିଁ ଭରସା। କଟକ ଜିଲ୍ଲା କିଶନନଗର ତହସିଲ ରାମଚନ୍ଦ୍ରପୁର ଗାଁର ସୁବୋଧ ମଣ୍ଡଳଙ୍କର ଏହି ଭଙ୍ଗା ଦଦରା ଘର ହିଁ ଏହି ଦୁଃଖୀ ପରିବାରର କରୁଣ କାହାଣୀକୁ ବୟାନ କରୁଛି। ଖଣ୍ଡିଆ ଟିଣ ଛପର ଆଉ ଜରିପାଲ ଘେରା ଏହି ବଖରାଏ ଘରେ ତିନି ଝିଅ ଓ ପତ୍ନୀଙ୍କୁ ଧରି ମୁଣ୍ଡ ଗୁଞ୍ଜିଛନ୍ତି ସୁବୋଧ। ଜନ୍ମ ହେବାର 7 ମାସ ପରେ ରକ୍ତହୀନତା ରୋଗରେ ପୀଡ଼ିତ ହୋଇଥିଲା ବଡ଼ ଝିଅ। ଏବେ 13 ବର୍ଷ ହେଲାଣି। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଗାଁ ଲୋକେ, ସାହି ଭାଇ, ପାଖ ପଡ଼ୋଶୀ ସୁବୋଧଙ୍କ ଅସହାୟତା ଦେଖି ଝିଅର ଚିକିତ୍ସା ପାଇଁ କେତେବେଳେ କେମିତି ସାହାଯ୍ୟ କରିଛନ୍ତି। ସେଇଥିରେ ଆଜି ଯାଏଁ ଚଳିଲାଣି। ହେଲେ ଉପଯୁକ୍ତ ଚିକିତ୍ସା ନ ପାଇ ଝିଅର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାରେ ଲାଗିଛି। ଗରିବ ବାପା ମାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କେମିତି ଝିଅର ଚିକିତ୍ସା ହେବ।
ଏଇ ହଠାତ୍ ମାସକ ଭିତରେ ଦେହ ବହୁତ ସିରିୟସ୍ ହେଇଗଲା। ଆଗରୁ 15 ଦିନେ ଥରେ ବ୍ୟାଙ୍କ ସାହାଯ୍ୟ କରୁଥିଲା ବ୍ଲଡ଼ ପାଇଁ। ଆସ୍ତେ ଆସ୍ତେ ଭଲ ହେବାରେ ଭାବିଥିଲି, ଧୀରେ ଧୀରେ ମୋ ଝିଅ ସିରିୟସ୍ ହେଇଗଲା କରୋନାଠୁ। ରକ୍ତ ପୁରା ଗୋଟେ ପଏଣ୍ଟ ରହିଲା। ଆଇସିୟୁରେ 10-15 ଦିନ ପକେଇ ରଖିଲି। ବାହାର ସାହାଯ୍ୟ ମୁଁ କିଛି ମାଗିଲି, ଗାଁରେ ବି କିଛି ସାହାଯ୍ୟ ଯିଏ ଯାହା କଲେ। ବଡ଼ ବଡ଼ ଲୋକଙ୍କଠୁ ଆଶା ରଖିଛି କିଛି ସାହାଯ୍ୟ କଲେ ମୋ ପିଲାକୁ ଭଲ ଜିନିଷ ଦେଇପାରିବି, ରକ୍ତ ଦେଇପାରିବି। ପେଟ ଫୁଲିକି ପୁରା ବସି ଉଠି ପାରୁନି, ପଥର ପାଲଟି ଯାଇଛି ତା ପେଟ। ତାର ଦେହ ପୁରା ଅସୁସ୍ଥ, ଶୋଇ ବି ପାରୁନି।
ଗରିବ ପରିବାର ପାଇଁ ଦୁରାରୋଗ୍ୟ ହେଉଛି ସବୁଠୁ ବଡ଼ ଅଭିଶାପ। ମେହନତି ମଣିଷ ମଜୁରୀ ଲାଗିଲେ ପେଟକୁ ସିନା ଦାନା ଯୋଗାଡ଼ି ପାରିବ, ହେଲେ ଏ ଦୁନିଆରେ ବଡ଼ ରୋଗ ପାଇଁ ଚିକିତ୍ସା ଖର୍ଚ୍ଚ ଯୋଗାଡ଼ କରିବା ତା ପାଇଁ ଯେମିତି ଅସମ୍ଭବ ହୋଇପଡ଼େ। ଝିଅର ଚିକିତ୍ସା ପାଇଁ ସୁବୋଧଙ୍କ ପରିବାରକୁ ସରକାର ସାହାଯ୍ୟ କରିବାକୁ ଗାଁ ଲୋକେ ବି ନେହୁରା ହେଉଛନ୍ତି।
ଯଦି ସରକାରଙ୍କ ତରଫରୁ ସେମିତି କିଛି ସୁବିଧା ହେଇପାରନ୍ତା କି ତାଙ୍କୁ ରକ୍ତ ପାଇଁ ସେମିତି କିଛି କାର୍ଡ଼ ମିଳିପାରନ୍ତା, ଯେଉଁଥିରେ ଦେଖେଇକି ସେ ସହଜରେ ରକ୍ତ ପାଇପାରନ୍ତେ, ରକ୍ତ ଡୋନର ନହେଲେ ବି ଯଦି ପାଇପାରନ୍ତେ, ଆଉ କିଛି ସହୃଦୟ ବ୍ୟକ୍ତି ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ଅନୁରୋଧ କରିବୁ ସରକାରଙ୍କ ଆଗରେ କି ସେ କିଛି ସାହାଯ୍ୟ କଲେ ପିଲାଟି ଉପକୃତ ହେବ।
ଝିଅଟା ଦେହ ବହୁତ ଖରାପ, ବ୍ଲଡ଼ ତାର ଦରକାର, 15-20 ଦିନ ବ୍ଲଡ଼ ଦରକାର। ଇଏ ସାଙ୍ଗସାଥିକି ଆମେ କହିକିରି କିଏ ସହଯୋଗ କରୁଛି କି ଆମେ କ'ଣ କିଛି ପଇସା ସହଯୋଗ କରୁଛୁ, ସେଇଥିରେ ତାର ଇଏ କରୁଛୁ। ଆଉ ଯଦି କିଛି ପ୍ରଶାସନ ଟିକେ ସହଯୋଗ ଟିକେ କରନ୍ତା, ଟିକେ ଭଲ ହୁଅନ୍ତା।
ଆପଣ ବି ଚାହିଁଲେ ଏହି ଗରିବ ଅସହାୟ ପରିବାରର ସାହାଯ୍ୟ କରିପାରିବେ। ନ୍ୟୁଜ୍ 7 ହେଲ୍ପ ଓଡ଼ିଶା କ୍ୟାମ୍ପେନ୍ ମାଧ୍ୟମରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ସୁବୋଧ ମଣ୍ଡଳଙ୍କର ଏହି କୁନି ଝିଅର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଥିଲେ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ। Miss Sonali Mandal, daughter of Ranjita Mandal, at Ramchandrapur, post Kishore Nagar, dist Cuttack. Mobile number 6370634423। PNBର account number ହେଲା 2317001700383892। IFSC code ହେଲା PUNB0231700। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।